ବିବେକ ବାବୁ, କ'ଣ ହେଲା?
କ'ଣ ଆଉ ହବ ସୁନୟନା? ଆରେ ତକିଆ କୋଉଥିରେ ବନା ହେଇଛି, ତୁଳାରେ ନା କାଠରେ? ଆରେ ଏତେ ଟାଣ ଯେ ଏଥିରେ ନିଦ ଆସୁନି, ବେକ ଖରାପ ହେଇଯିବ।
ସରି ବିବେକ ବାବୁ, ମୁଁ ତମ ତକିଆ ଆଣିବା ପାଇଁ ଭୁଲିଗଲି।
ମୁଁ ତମ ଶରୀର କ'ଣ କରିବି? ଏବେ କେବଳ ଗୋଟିଏ ରାସ୍ତା।
କ'ଣ?
କ'ଣ ମାନେ କ'ଣ? ଆରେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ।
ବିବେକ ବାବୁ, ମୁଁ ଗୋଟେ କଥା କହିବି?
କୁହ।
ତମେ ମୋତେ ପ୍ରଥମ ଦେଖାରୁ ହିଁ ପସନ୍ଦ ଆସିଯାଇଥିଲ, କିନ୍ତୁ ଏବେ ମୁଁ ଏବେ ତମକୁ ବହୁତ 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 ଭଲ ପାଉଛି।
ଏବେ ତମେ ଜାଣିଛ ସୁନୟନା, ମୁଁ ପ୍ରଥମେ ପ୍ରଥମେ ତମକୁ ଆଭଏଡ୍ କରୁଥିଲି, କିନ୍ତୁ ଏବେ
ଏବେ
ତମେ ମୋ ଜୀବନ ହେଇଯାଇଛ। ଆଉ ମୁଁ ତମକୁ ବହୁତ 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 ଭଲ ପାଉଛି।
ଧୀରେ ଧୀରେ ଆସି ମୋର ଛାତି ତଳେ ଘର କଲୁ ଓରେ ଓ ସାହେବା। ଫିକା ଫିକା ଜୀବନରେ କେମିତି ଯେ ଭରିଦେଲୁ ରଙ୍ଗ ତୁ ଅଜୁବା।
ତୁ ମୋର କିଏ କିଏ ସତେ ପାରୁନି ଜାଣି, ଯୁଆଡ଼େ ଗଲେ ବି ତୋ ପାଖେ ହଉଛି ଟାଣି।
ଆରେ ତତେ ପାଇ ଆଉ କିଛି ପାଇବାର ନାହିଁ ମୋର, କହିଦେଲି ତୋ ପ୍ରେମକୁ ଖୁଦା ମାନିଲି, ତୋ ପ୍ରେମକୁ ଖୁଦା ମାନିଲି, ଖୁଦା ମାନିଲି, ମାନିଲି, ଖୁଦା ମାନିଲି।
ତୋ ପ୍ରେମକୁ ଖୁଦା ମାନିଲି। ଦୁଇଟି ମନରେ କେମିତି ବାନ୍ଧିଲୁ ଏଇ ସମ୍ପର୍କର ଡୋର, ଗୋଟିଏ ରାତିରେ ସପନ ଦେଖୁଛି ତତେ ମୁଁ ହଜାରେ ଥର।
ହୋ ତୋରି ସପନ ପ୍ରଥମ ଛୁଆଁରେ ଏମିତି ବଦଳି ଗଲି, ହୃଦୟ ଭିତର ତାଜମହଲରେ ତତେ ମୁଁ ସଜେଇ ଦେଲି।
କେମିତି।
ମାନିଲି ତୋ ପ୍ରେମକୁ ଖୁଦା ମାନିଲି।
ସନି ସ ଗ ସ ସ ସ ସ ସ ସନି ସ ଗ ସ ସ ସ ସ ସ ସନି ସ ଗ ସ ସ ସ ସ ସ ନି ସନି ସ ଗ ସ ସ ସ ସ ସ ରି ଗ ମ ପ ମ ପ ମ ପ ମ ଗ ରି ସନି ସ ଗ ମ ପ ମ ପ ମ ପ ମ ପ ମ ପ ନି ପ ଗ ମ ପ ମ ପ ମ ପ ମ ଗ ରି ସନି ସ ଗ ମ ପ ମ ପ ମ ପ ମ ପ ମ ପ ନି ପ।
ଆରେ ତକିଆ କୋଉଥିରେ ବନା ହେଇଛି? ତୁଳାରେ ନା କାଠରେ? ଆରେ ଏତେ ଟାଣ ଯେ ଏଥିରେ ନିଦ ଆସୁନି, ବେକ ଖରାପ ହେଇଯିବ।
ସରି ବିବେକ ବାବୁ, ମୁଁ ତମ ତକିଆ ଆଣିବା ପାଇଁ ଭୁଲିଗଲି।
ମୁଁ ତମ ଶରୀର କ'ଣ କରିବି? ଏବେ କେବଳ ଗୋଟିଏ ରାସ୍ତା।
କ'ଣ?
କ'ଣ ମାନେ କ'ଣ? ଆରେ ପାଖକୁ ଆସ। ସୁନୟନା, ଏଟା କ'ଣ ସାଉଣ୍ଡ ହେଲା?
ଜାଣିନି ବିବେକ ବାବୁ, ଚାଲ ଚାଲ ଯାଇକି ଦେଖିବା। ରୁହ ବିବେକ ବାବୁ, ତମେ ଏମିତି କେମିତି ଚାଲିଯିବ?
ଆରେ କିଏ କ'ଣ ଫୋପାଡ଼ିଲା? କୋଉଠୁ ଏ ଶବ୍ଦ ଆସୁଛି?
ଜାଣିନି ମା, ଦେଖିବା ଚାଲନ୍ତୁ। ଏସବୁ କ'ଣ? ମୋ ପୁଅ ବୋହୂଙ୍କ ଜିନିଷ ଆଣି ବାହାରେ ଫୋପାଡ଼ିବାକୁ ତମ ମାନଙ୍କର ସାହସ କେମିତି ହେଲା?
କାହିଁ, କ'ଣ ହେଲା କି? କିଛି ଭୁଲ ହେଲା କି? ଏ ରୁମ୍ଟା ଯେତେବେଳେ ମୋ ପୁଅ ବୋହୂଙ୍କର ହେଇସାରିଛି, ତାହେଲେ ସେମାନଙ୍କ ଜିନିଷ ଏ ରୁମ୍ରେ କାହିଁକି ରହିବ?
ଭଲ ହେଲା ତମେ ଆସିଗଲ। ଦେଖ ଏମାନଙ୍କ ସାହସକୁ ଦେଖ। ପ୍ରଥମେ ଏମାନେ ମୋ ପୁଅର ରୁମକୁ ଛଡେଇ ନେଲେ, ଆଉ ଏବେ ସେମାନେ ମୋ ପୁଅର ସବୁ ଜିନିଷପତ୍ରକୁ ବାହାରେ ପକେଇଦେଲେ।
ଏସବୁ କ'ଣ ଦେବିକା? କ'ଣ ପାଇଁ ରୁମ୍ରୁ ସବୁ ଜିନିଷ ଆଣି ବାହାରେ ଫୋପାଡ଼ିଲ? ମୁଁ ତମକୁ ଏଠି ରହିବା ପାଇଁ ପରମିଶନ ଦେଇଥିଲି, ତା ମାନେ ନୁହେଁ ଯେ ତମମାନଙ୍କର ମନମାନି କରିବା ପାଇଁ। ମୋ ବୋହୂ ସୁନୟନା ଦେବାର ଅବସ୍ଥା ଦେଖି ତା ରୁମ୍କୁ ଦୟାରେ ତମମାନଙ୍କୁ ଦେଇଛି, ଆଉ ତା ମାନେ ଏହା ନୁହେଁ ଯେ ତମମାନେ ଆମ ସମସ୍ତଙ୍କର ମଣିଷ ପଣିଆର ଫାଇଦା ଉଠେଇବ। ଏଇଟା ଭୁଲି ଯାଅନି ଯେ ମୁଁ ତମକୁ ଯେମିତି ଘରେ ରହିବା ପାଇଁ ଜାଗା ଦେଇଛି, ସେମିତି ବାହାରକୁ ରାସ୍ତା ବି ଦେଖେଇ ପାରିବେ।
ତମେ ଆମକୁ ଭୁଲ ବୁଝୁଛ। ସେ କଥା କ'ଣ କି, ଏତେ ଦିନ ପରେ ଦେବାକୁ ତା ନିଜ ଘରେ ବଡ଼ ପୁଅର ଅଧିକାର ମିଳିଛି। ସେଥିପାଇଁ ଦେବା ଚାହୁଁଛି ଯେ ତା ନିଜ ରୁମ୍ରେ ତା ନିଜ ଜିନିଷ ନିଜ ଇଚ୍ଛାରେ ସଜେଇକି ରଖିବ।
ଏଯାଏ ଦେବାକୁ ସେ ଅଧିକାର ଦିଆଯାଇନି। ଖାଲି ଗୋଟେ ରାତି ପାଇଁ ଶୋଇବାକୁ ଅନୁମତି ଦିଆଯାଇଥିଲା। ତାହେଲେ ଦେବା କେମିତି ଭାବି ନେଲା ଯେ ଏଇଟା ତା ରୁମ୍ ବୋଲି?
ଏତେ ବର୍ଷ ଧରି ମୋ ସହିତ ଅନ୍ୟାୟ ହେଇଛି, ମୋ ପୁଅ ସହିତ ଅନ୍ୟାୟ ହେଇଛି। ଆଉ ଆଜି ଯଦି ମୋ ପୁଅକୁ ଟିକେ ଖୁସି ମିଳିଛି, ସେ ଖୁସି ବି ଆଉ କେତେ ଦିନ? ଆଉ ଏମିତିରେ ବି ମୋ ପୁଅର ଆୟୁଷ ଆଉ କେତେ ଦିନ ଅଛି?
ବିବେକ ବାବୁ, ତମେ ଠିକ ଅଛ ତ? ତମର କିଛି ହେଇନି ତ? ଏମିତି ଦୌଡ଼ିବା କଣ ଦରକାର ଥିଲା?
ସୁନୟନା, ଏଇଟା ଆମ ବାହାଘର ଫଟୋ, ଏଟାକୁ ଏମିତି କେମିତି ଭାଙ୍ଗିବାକୁ ଦେଇ ଦେଇଥାନ୍ତି? ତୋର ସାହସ କେମିତି ହେଲା ମୋ ଜିନିଷରେ ହାତ ଲଗେଇବା ପାଇଁ? ଭଲରେ କହୁଛି, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି। ଯୋଉ ଲୋକ ତତେ ଘରେ ରହିବାକୁ ଜାଗା ଦେଇଛି ତା ମୁଣ୍ଡରେ ବସ୍, ମୋ ମୁଣ୍ଡରେ ନୁହଁ। ମୋ ଘରେ ରହି ମୋ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କଲେ ତାହେଲେ ଏସବୁ ମୁଁ ଜମା ଟଲରେଟ୍ କରିବିନି।
ଦେଖୁଛ ନା, ତମରି ଆଗରେ ବିବେକ ମୋର ରୋଗିଣା ପୁଅକୁ ମାରିଲା, ତାପରେ ବି ତମେ କିଛି କହୁନ। ଯଦି ମୋ ପୁଅ ମରିଯାଇଥାନ୍ତା?
ମରିଯାଉ, କଣଟା ହେଇଯିବ? ସହିବାର ଗୋଟେ ସୀମା ଥାଏ, କିନ୍ତୁ ତମେ ମାନେ ତ ପ୍ରତିଜ୍ଞା କରିକି ଆସିଛ ଆମ ଘରକୁ ବର୍ବାଦ କରିବା ପାଇଁ।
ଦେଖ ବିବେକ, ଏତେ ଅହଙ୍କାର ଭଲ ନୁହେଁ, ନହେଲେ ଭଗବାନ।
ଦେବିକା, ତମ ସେ ମୁହଁରେ ମୋ ପୁଅ ନା ଧରନି କହିଦଉଛେ, ନହେଲେ ମୁଁ ଯଦି ମୋ ଅସଲ ଜାଗାକୁ ଫେରି ଆସିବି ନା, ତାହେଲେ ନା ଚୌଧୁରୀ ବାବୁ ନା ଏ ଘରର କେହି ମୋତେ ଅଟକେଇ ପାରିବେ। ମୁଣ୍ଡ ଗୁଞ୍ଜିବାକୁ ଯୋଉ ଛାତଟା ମିଳିଛି ନା, ସେଇଟା ବି ଭାଗ୍ୟରେ ନଥିବ। ଏକଥା ଯେମିତି ତମେ ଭୁଲି ନ ଯାଅ। ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର, ନହେଲେ ବହୁତ କିଛି ଘଟିଯିବ ଯାହା ତମେ କେବେ ଭାବି ନଥିବ।
ଏସବୁ ଆପଣଙ୍କ ପାଇଁ ହଉଛି।
ଆପଣଙ୍କ ଭୁଲର ପରିଣାମ ଏବେ ମତେ ଭୋଗିବାକୁ ପଡୁଛି।
ସୁନୟନା ହେଉଛି ଏ ପରିବାର ପାଇଁ ଢାଲ, ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ିକି ରଖିଛି। ଆଉ ବିବେକ ସହିତ ୟାର ରିଲେସନ୍ ବି ବହୁତ ଷ୍ଟ୍ରଙ୍ଗ। ଯଦି ଏମାନଙ୍କ ରିଲେସନରେ ଫାଟ ହେଇଯାଏ, ତାହେଲେ ଏ ସୁନୟନା ନା ନିଜକୁ ସମ୍ଭାଳି ପାରିବ ନା ଏ ଘରକୁ।
ଭାନୁ, ମୋତେ ଟିକେ ମନ୍ଦିରକୁ ନେଇ ଚାଲ। ସେଇଠି ଭାଗବତ ଗୀତା ପାଠ ହଉଛି, ସେଠି ଗଲେ ହୁଏତ ମୋତେ ଟିକେ ଶାନ୍ତି ମିଳିବ।
ଠିକ୍ ଅଛି, ସୁନୟନା ଯେଉଁ ସୂତାରେ ପରିବାରକୁ ବାନ୍ଧିକି ରଖିଛି, ପ୍ରଥମେ ମୋତେ ସୂତାଟାକୁ ଛିଡ଼େଇବାକୁ ପଡ଼ିବ, ତାପରେ ଯାଇ ଏ ଘର ଭାଙ୍ଗିବ ଆଉ ଏ ସୁନୟନା।
କଥା କ'ଣ ବିବେକ, ତୁ ଏତେ ଖୁସି ଜଣା ପଡୁଛୁ, ସବୁ କିଛି ଠିକ୍ ଅଛି ତ? କ'ଣ ହେଲା, କିଛି କହିଲୁନି?
କିଛି ନାହିଁ ମୋ ଭାଇ।
ଏସବୁ ଛାଡ଼, ଶୁଣୁ, ପଣ୍ଡାବାବୁ ମୋତେ ଫୋନ୍ କରିଥିଲେ, ଯୋଉ ମିଟିଂ 2 ଦିନ ପରେ ହେବାର ଥିଲା ସେଟା ଆଜି, ମାନେ ଏବେ ହବ।
ମିଟିଂ ହଠାତ୍?
ହଁ।
ହେଲେ ଭାଇ।
ଶୁଣ, ତୁ ଡେରି କରନି, ଜଲ୍ଦି ଯାଇକି ରେଡ଼ି ହେଇଯା।
ଫାଇନାଲ ଡିଲ୍ଟା ହବା ଦରକାର। ମତେ ବାସ୍ 2 ମିନିଟ୍ ଦିଅ ଭାଇ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଆରେ ବିବେକ, ଶୁଣ ଶୁଣ ଶୁଣ, ମୁଁ ବାପାଙ୍କୁ ନେଇକି ଚେକଅପ୍ ପାଇଁ ଯିବି, ମିଟିଂ ଆଟେଣ୍ଡ କରିପାରିବିନି, ସବୁକିଛି ତତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ।
ଆଚ୍ଛା ହଉ ଠିକ୍ ଅଛି, ତମେ ଦାଦାକୁ ନେଇକି ଡକ୍ଟରଙ୍କ ପାଖକୁ ଯାଅ, ମୁଁ ମ୍ୟାନେଜ୍ କରିନେବି। ଆଉ
thank you ବିବେକ। ଆରେ ୟାର, ଏତେ ଝାଳ!
ଏଇ।
କ'ଣ ହେଲା? ନାଇଁ ଭାଇ, ପ୍ଲିଜ ମନା କରନ୍ତୁନି। ଆରେ ଭାଇ, ମୋ କଥା ଟିକେ ଶୁଣନ୍ତୁ। ଏମିତି କେମିତି ମନା କରିଦଉଛନ୍ତି ମ? ଭାଇ, please please. Hello hello hello.
କ'ଣ ହେଲା ଲିସା, ଗାଡ଼ି କେତେବେଳେ ଆସିବ?
ମମି, ସେ ଗାଡ଼ି ବାଲା ଆସିବା ପାଇଁ ମନା କରିଦେଲା।
ମନା କରିଦେଲା? ତାହେଲେ ଆମେ ଏବେ କ'ଣ କରିବା?
ମମି, ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ କଲି, କିନ୍ତୁ ସେ କହିଲା ସବୁ ଗାଡ଼ି ବାଲା ମିଶିକି ଆଜି ଷ୍ଟ୍ରାଇକ୍ କରିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଗାଡ଼ି ଚାଲିବନି।
ହେ ଭଗବାନ, ଆମେ ତ ଫସିଗଲେ। ଏବେ ଆମେ ଦେବାକୁ ଡକ୍ଟରଙ୍କ ପାଖକୁ କେମିତି ନେଇକି ଯିବା?
ଡକ୍ଟରଙ୍କ ପାଖକୁ?
ହଁ ସୁନୟନା, ସେ କଥା କ'ଣ କି, ଆଜି ଫରେନରୁ ଜଣେ ହାର୍ଟ ସ୍ପେଶାଲିଷ୍ଟ ଆସୁଛନ୍ତି, ଆଉ ସେ ଆଜି ସନ୍ଧ୍ୟାରେ ହିଁ ଫେରିଯିବେ। ମୁଁ ଭାବୁଥିଲି ଦେବାକୁ ନେଇ ତାଙ୍କ ପାଖରେ ଟିକେ ଚେକଅପ୍ କରେଇ ଆଣିଥାନ୍ତି। ଆଉ ଏବେ ତ ଗାଡ଼ିବାଲାଙ୍କର ସବୁ ଷ୍ଟ୍ରାଇକ୍ ଚାଲିଛି, ଯିବା ପାଇଁ ଆମ ପାଖରେ କୌଣସି ଗାଡ଼ି ନାହିଁ। ମୁଁ କ'ଣ କରିବି, କେମିତି ଦେବାକୁ ନେଇକି ଯିବି?
ମୋତେ
ଲାଗୁଛି ଭଗବାନ ଚାହୁଁନାହାନ୍ତି ମୋ ଟ୍ରିଟମେଣ୍ଟ ହଉ।
ଆରେ, ଏମିତି ଅମଙ୍ଗଳ କଥା କୁହନି। ଭଗବାନ ନିଶ୍ଚୟ କିଛି ନା କିଛି ରାସ୍ତା ବାହାର କରିଦେବେ।
ମୁଁ ଏବେ କ'ଣ କରିବି? ଚୌଧୁରୀ ବାବୁ ବି ଘରେ ନାହାନ୍ତି, ଆଉ ତାଙ୍କ ବିନା ଏ ଘରେ ଆମକୁ କେହି ବି ହେଲ୍ପ କରିବେନି।
ମମି, ଘର ବାହାରେ ଗୋଟେ ଗାଡ଼ି ଠିଆ ହେଇଛି, ମୁଁ ଦେଖିଥିଲି, କିନ୍ତୁ ଜାଣିନି ସେ ଗାଡ଼ି କାହାର। ହେଲେ ଦେବା ତ ଗାଡ଼ି ଚଲେଇବା ଜାଣିଛନ୍ତି ନା, ଆପଣ ଟିକେ ଯାଇକି ଦେଖନ୍ତୁ। ମୁଁ ଯଦି ଜାଣିଥାନ୍ତି ସେ ଗାଡ଼ି କାହାର, ତାହେଲେ ମୁଁ ତାଙ୍କୁ କହିଥାନ୍ତି।
ସେ ଗାଡ଼ି ତ ବିବେକ ବାବୁଙ୍କର। ମୁଁ ତାଙ୍କୁ ନ ପଚାରିକି ଗାଡ଼ି ଦେଇପାରିବିନି।
ସୁନୟନା, ତମେ ଚାହିଁଲେ କିଛି କରିପାରିବ। ପ୍ଲିଜ ଦେବାଙ୍କ ଅବସ୍ଥା ଟିକେ ଦେଖ, ତାଙ୍କ ଦେହ ବହୁତ ଖରାପ। ଆଜି ଯଦି ସେ ଡକ୍ଟରଙ୍କ ପାଖରେ ଦେଖା ନ ହୁଏ, ତାହେଲେ ମୁଁ ଦେବାଙ୍କୁ। ଅସୁବିଧା ସମୟରେ ତମେ କେମିତି ମୁହଁ ଫେରେଇ ନଉଛ? ତମେ ଏବେ କହିଲ ନା ସେ ଗାଡ଼ି ବିବେକଙ୍କର। ପ୍ଲିଜ, ତମେ ବୁଝିପାରୁଥିବ ଏବେ ୟାଙ୍କର ଟ୍ରିଟମେଣ୍ଟ ନିହାତି ଦରକାର। ଠିକ ଅଛି, ତମେ ଯଦି ଗାଡ଼ି ଚାବି ଦବା ପାଇଁ ଚାହୁଁନ, ତାହେଲେ କିଛି କଥା ନାହିଁ।
ନାଇଁ ନାଇଁ ଲିସା, ସେମିତି କିଛି କଥା ନାହିଁ। ମୁଁ ତମ କଷ୍ଟ ବୁଝିପାରୁଛି। ମୁଁ ବିବେକ ବାବୁଙ୍କୁ ନ ପଚାରିକି ତାଙ୍କ ଗାଡ଼ି ଦେଇପାରିବିନି।
ଠିକ ଅଛି, ଠିକ ଅଛି, ତାହେଲେ ତମେ ତାଙ୍କ ସହିତ କଥା ହୁଅ।
ହଁ, ଠିକ୍ ଅଛି, ମୁଁ ଏବେ କଥା ହେଉଛି।
ଟିକେ ଜଲ୍ଦି କର।
ଆଣ୍ଟି, ବୋଧେ ବିବେକ ବାବୁ ବାଥରୁମରେ ଅଛନ୍ତି, ସେ ସେଥିପାଇଁ ଫୋନ୍ ଉଠେଇଲେନି। ମୁଁ ତାଙ୍କ ସହିତ ପରେ କଥା ହେଇଯିବି।
ଦେବା ବାବା, ତୋର କିଛି ହବନି, ମୁଁ ତୋର କିଛି ହବାକୁ ଦେବିନି।
କଣ କରିବା ମା, ଏବେ ଟାଇମ୍ ବହୁତ ହେଇଗଲାଣି, ଆମ ହାତରେ ଆଉ ଟାଇମ୍ ବି ନାହିଁ।
ହଁ ଲିସା, ତୁ ଠିକ କହିଛୁ। ଗାଡ଼ି ଖୋଜୁ ଖୋଜୁ ବହୁତ ଡେରି ହେଇଗଲା। ଡକ୍ଟର ତ ଆମକୁ ୱେଟ୍ କରିବେନି ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।